ବିନିଲଙ୍କ ମୁହଁରେ ଅପହରଣ କାହାଣୀ। 7 ବର୍ଷ ପରେ ଅପହରଣ ଘଟଣାରୁ ପରଦା ହଟାଇଲେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ। କହିଲେ, ମାଓ କବଳରୁ ମୁକୁଳିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅପହରଣ ବିରୋଧରେ ସୃଷ୍ଟି ହୋଇଥିଲା ଜନମତ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପୁନଃ ପରୀକ୍ଷା ପାଇଁ ତାରିଖ ଘୋଷଣା। ଆସନ୍ତା 25ରେ ସାରା ଦେଶରେ ଅର୍ଥଶାସ୍ତ୍ର ପରୀକ୍ଷା। କେବଳ ହରିୟାଣା ଓ ଦିଲ୍ଲୀରେ ହେବ ଦଶମ ଗଣିତ ପରୀକ୍ଷା। ବିକେ ହରିପ୍ରସାଦ ଗଲେ, ଜିତେନ୍ଦ୍ର ସିଂ ଆସିଲେ, ବଦଳିବ କି ଓଡ଼ିଶା କଂଗ୍ରେସର ଭାଗ୍ୟ? ଏପଟେ ଚନ୍ଦ୍ରଶେଖର ସାହୁଙ୍କ ଇସ୍ତଫା ପରେ କଂଗ୍ରେସରେ ଝଡ଼। ତାରା କହିଲେ, ସୁରଙ୍କ ପାଇଁ ଦଳ ଛାଡୁଛନ୍ତି ନେତା। ସୁର କହିଲେ, ଯିଏ ଯାଉଛି ଯାଉ। ଆପାର୍ଟମେଣ୍ଟ ଉପରୁ ଖସି ମହିଳାଙ୍କ ମୃତ୍ୟୁ, ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପରିବାର ଲୋକଙ୍କ ଅଭିଯୋଗ, ଆପାର୍ଟମେଣ୍ଟରୁ ଠେଲି କରାଯାଇଛି ହତ୍ୟା। ପୋଲିସର ଛାନଭିନ ଜାରି। ଭାରତରେ ମୋଦି, ଓଡ଼ିଶାରେ ନବୀନ। ଇଣ୍ଡିଆନ୍ ଏକ୍ସପ୍ରେସର ଟପ୍ 100 କ୍ଷମତାଶାଳୀ ତାଲିକାରେ 4 ଓଡ଼ିଆ। 30 ନମ୍ବରରେ ନବୀନ, ଧର୍ମେନ୍ଦ୍ରଙ୍କୁ 32 ନମ୍ବର ସ୍ଥାନ। ଜମି ଗୋଟିଏ ଠକେଇ କୋଟିଏ। ପୋଲିସ ଜାଲରେ 420 ଅମିନ ଦିଲ୍ଲୀପ ସ୍ୱାଇଁ। ଜମି ଯୋଗାଇ ଦେବା ନାଁରେ ଠକି ନେଇଛନ୍ତି କୋଟି କୋଟି ଟଙ୍କା। ନାରୀର ସମ୍ମାନ ଓ ଅଧିକାର ନେଇ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନନ୍ୟାରେ ଯୋଗଦେଲେ ବଲିଉଡ ନାୟିକା ରବିନା ଟଣ୍ଡନ। କହିଲେ, ନିଜକୁ ଚିହ୍ନିବା ଦରକାର ନାରୀ। ବାଣ୍ଟିଲେ ନିଜର ଅନୁଭୂତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। 7 ବର୍ଷ ତଳର ରହସ୍ୟ ଉପରୁ ଉଠିଲା ପରଦା। ନିଜ ମୁହଁରେ ଅପହରଣର କାହାଣୀ ବଖାଣିଲେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ବିନିଲ କ୍ରିଷ୍ଣା। କେମିତି ଥିଲା ଅପହରଣର ସେଇ 9 ଦିନ, ମାଓଗଡ଼ରେ କେମିତି ବିତିଥିଲା ରାତି, ଆଜି କନକ ନ୍ୟୁଜ୍ କନକ୍ଲେଭରେ ପ୍ରଥମ ଥର ପାଇଁ ପୁରା କାହାଣୀ କହିଛନ୍ତି ବିନିଲ କ୍ରିଷ୍ଣା, ଯାହା ପୁଣି ଥରେ 7 ବର୍ଷ ତଳର ଘଟଣାକୁ ତାଜା କରିଦେଇଛି।
ତାରିଖ 26 ଫେବୃଆରୀ 2011, ସ୍ଥାନ ଡୋଳିଆମ୍ବ, ମାଲକାନଗିରି। ଅପହରଣ ଘଟଣାରେ ଯବନିକା ପଡ଼ିସରିଥାଏ। ଦୀର୍ଘ 9 ଦିନର ଆଶା ଆଶଙ୍କା ଭିତରେ ମାଓଗଡ଼ରୁ ମୁକ୍ତି ପାଇ ଫେରୁଥାନ୍ତି ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। ଖଟିଆରେ ଜିଲ୍ଲାପାଳଙ୍କୁ ବୋହି ଆଣିବାର ଦୃଶ୍ୟ ହିଁ ବୟାନ କରୁଥାଏ ଲୋକଙ୍କ ଭିତରେ ଥିବା ଉତ୍ସାହର ଚିତ୍ର। ଫେବୃଆରୀ 16ରୁ ଫେବୃଆରୀ 24, 9 ଦିନ ପରେ ମିଳିଥାଏ ମୁକ୍ତି। 7 ବର୍ଷ ପରେ ଭିନିଲଙ୍କ ମୁହଁରେ ଅପହରଣ କାହାଣୀ।
ଯାଇକି କହିଥିଲା କି ଏ ଜାଗାଟା ତୁମର ନାହିଁ, ତୁମେ ଏଠି ଛାଡ଼ିକି ଯାଅ।
ତାରିଖ 30/3/2018, ସ୍ଥାନ କନକ ନ୍ୟୁଜ୍ କନକ୍ଲେଭ।
ଛାଡ଼ିକି ସେମାନେ ଟିକେ ଡାଉନ୍ ଷ୍ଟ୍ରିମ୍।
ଦୀର୍ଘ 7 ବର୍ଷ ପରେ ଅପହରଣର ଅନୁଭୂତି ବଖାଣିଛନ୍ତି ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ। କେମିତି ଥିଲା ସେଇ ମୁହୂର୍ତ୍ତ, କ'ଣ ଥିଲା ଅପହରଣର କାହାଣୀ, କନକ ନ୍ୟୁଜ୍ କନକ୍ଲେଭରେ ରଖିଥିଲେ ପୁରା କାହାଣୀ।
ଶ୍ରୀଯୁକ୍ତ ବିନିଲ କ୍ରିଷ୍ଣା, ଆପଣ ନକ୍ସଲମାନଙ୍କ ସହିତ ଯେତିକି ଦିନ ସମୟ କଟେଇଥିଲେ, ସେ କାହାଣୀଟି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆପଣ ଚାହିଁବେ କି ସେୟାର କରିବା ପାଇଁ ସେ କାହାଣୀଟି?
ସେଇ ସମୟରେ ଯେଉଁ 9 ଦିନଟା ସେ ଏରିଆରେ ରହିବାକୁ ପଡ଼ିଲା, ତ କଥାବାର୍ତ୍ତା ତ ବାହାରେ ଚାଲୁଥିଲା। ମୁଁ ବି ବେଶୀ କିଛି ଜାଣିନଥିଲି, ଏକ୍ସେପ୍ଟ ୱାନ୍ ଅର୍ ଟୁ ଟାଇମ୍ସ ଯେଉଁ ସମୟ ସେମାନେ ରେଡ଼ିଓରେ କହୁଥିଲେ। ମାଇ ଓନ୍ଲି ଫିଲିଂ ୱାଜ୍ ଯେମିତି ସେଠୁ ବାହାରିବି, just wondering that they should not shoot me, that's all.
ଜୀବନ ମୃତ୍ୟୁର ଏହି ଆଶା ଆଶଙ୍କାର ଘଡ଼ିରେ କିନ୍ତୁ ଭିନିଲଙ୍କ ସମକ୍ଷରେ ସୃଷ୍ଟି ହୋଇଥିଲା ଜନମତ। କାହିଁକିନା ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ପାଖରେ ପହଞ୍ଚିଥିଲେ ଜିଲ୍ଲାପାଳ।
କିନ୍ତୁ ମୁଁ ଭାବୁଥିଲି କି ସେ ଏରିଆର ଟିକେ ଲୋକଙ୍କର ରେଜିଷ୍ଟାନ୍ସ ବି ଥିଲା, ତ ସେମାନଙ୍କ ଭିତରେ ବି ଗୋଟେ ଇଏ ଥିଲା କି ଜିଲ୍ଲାପାଳ ଆସୁଛନ୍ତି ଆମର କଥା ବୁଝିବା ପାଇଁ, ଇଏ ଏମାନେ କାହିଁକି ଏମିତି ଗୋଟେ ଘଟଣା କରିଛନ୍ତି।
କେବଳ ସ୍ଥାନୀୟ ବାସିନ୍ଦା କାହିଁକି, ମାଓ କଂଗ୍ରେସକୁ ମଧ୍ୟ ଏହି ଘଟଣା ବିବ୍ରତ କରିଥିଲା। କାରଣ ଜିଲ୍ଲାପାଳଙ୍କ ଅପହରଣ ସେମାନଙ୍କ ପାଇଁ ଏକ ବିଫଳତା ହୋଇ ସାମ୍ନାକୁ ଆସିଥିଲା।
ଯେଉଁ ସମୟ ତାଙ୍କର ଲେଟର ଅନ୍ ଯେଉଁ କଂଗ୍ରେସର ମିଟ୍ ଅଛି, ତାଙ୍କର ଯେଉଁ ମାଓଇଷ୍ଟ କଂଗ୍ରେସର ମିଟ୍ କହନ୍ତି, ସେଥିରେ ବି they were actually disappointed with this one and they take it as a failure, କି ତାଙ୍କର ଗୋଟେ ଫେଲ୍ୟୁର ହେଇଥିଲା କି ଏମିତି ଗୋଟେ କିଡନାପିଂ କରିକି ସେ ଲୋକଙ୍କର ନେଗେଟିଭିଟି ପାଇଲେ, ଲୋକଙ୍କର ବିରୋଧ ପାଇଲେ।
ଆଉ ଯେତେବେଳେ କନକ ନ୍ୟୁଜ୍ ଟିମ୍ ତାଙ୍କୁ ପଚାରିଥିଲା ଏହି ଘଟଣା ତାଙ୍କୁ କେଉଁ ଶିକ୍ଷା ଦେଇଥିଲା, ହାଲୁକା ଅନ୍ଦାଜରେ ରଖିଥିଲେ ଜୀବନର ଏକ ମହତ୍ୱପୂର୍ଣ୍ଣ ଦିଗ।
ସାର୍, ଆପଣଙ୍କର ଲାଇଫ୍ ମାଲକାନଗିରିର ସେ ଇନସିଡେଣ୍ଟ ପରେ ଦିଲ୍ଲୀ, ତାପରେ ଭୁବନେଶ୍ୱର, ସାର୍ ଆପଣଙ୍କ ଲାଇଫରେ କ'ଣ ପରିବର୍ତ୍ତନ ଆସିଛି?
जो समय we are very close to death, तो then we value life. ସେ ସମୟ ପର୍ଯ୍ୟନ୍ତ ଆମେ ଲାଇଫକୁ ଭ୍ୟାଲ୍ୟୁ କରିପାରିବୁନି। ତ ଏ ଇନସିଡେଣ୍ଟ ପରେ actually the first thing I did after coming back is take a life insurance. Till that time I didn't take life insurance, I didn't even think about family at all. ସେ ସମୟରେ ଯେଉଁ ସମୟ ବହୁତ ବସିଥିଲି, ମୁଁ ଭାବୁଥିଲି ମୁଁ ଏଠି ମରିଗଲେ ଫ୍ୟାମିଲିର କ'ଣ ହେବ। ତ then we start looking at life in a different angle. My only feeling was
ମୃତ୍ୟୁ ମୁହଁରୁ ବଞ୍ଚି ଆସିବା ପରେ IAS ଭିନିଲ କ୍ରିଷ୍ଣା ତତ୍କାଳୀନ ମନ୍ତ୍ରୀ ଜୟରାମ ରମେଶଙ୍କ ସଚିବ ହୋଇ ଦିଲ୍ଲୀ ଚାଲିଗଲେ।
କେମିତି ସେଠୁ ବାହାରିବୁ।
ଆଉ ନକ୍ସଲଙ୍କ ସହ ଜଙ୍ଗଲ ଭିତରର ସେଇ କାହାଣୀ ସେମିତି ରହସ୍ୟମୟ ହୋଇ ରହିଥିଲା।
ସେଇ ସମୟରେ ଯୋଉ 9 ଦିନ ସେ ଏରିଆରେ ରହିବାକୁ ପଡ଼ିଲା।
7 ବର୍ଷ ପରେ କନକ ନ୍ୟୁଜ୍ କନକ୍ଲେଭରେ ନିଜର ଅନୁଭୂତି କହିଥିଲେ Vinil Krishna. Bureau report, Kanak news.
CBSE question paper leak ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୁନଃ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଏପ୍ରିଲ 25 ତାରିଖରେ କ୍ୱେଶ୍ଚିନ୍ ଲିକ୍ ହୋଇଥିବା ଦ୍ୱାଦଶ ଶ୍ରେଣୀର ଇକୋନୋମିକ୍ସ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ସଚିବ ଅନିଲ ସ୍ୱରୂପ। ଏହି ପରୀକ୍ଷା ସାରା ଦେଶରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ମଧ୍ୟ ପୁଣି ଥରେ ଦ୍ୱାଦଶ ଶ୍ରେଣୀର ଇକୋନୋମିକ୍ସ ପରୀକ୍ଷା ହେବ। ତେବେ ଦଶମ ଶ୍ରେଣୀର ଗଣିତ ପରୀକ୍ଷା ନେଇ କିଛି ଘୋଷଣା କରାଯାଇ ନାହିଁ। ଯଦି ପୁଣି ଥରେ ପରୀକ୍ଷା ହୁଏ, ତେବେ କେବଳ ଦିଲ୍ଲୀ ଓ ହରିୟାଣାରେ ହେବ ବୋଲି ସ୍ପଷ୍ଟ କରାଯାଇଛି। ଏହି ଦୁଇଟି ଅଞ୍ଚଳରେ କ୍ୱେଶ୍ଚିନ୍ ଲିକ୍ ହୋଇଥିବାରୁ ସେଠାରେ ହିଁ ପୁନଃ ପରୀକ୍ଷା ହୋଇପାରେ। ଏନେଇ 15 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ। ଆସନ୍ତା ଜୁଲାଇ ମାସରେ ଦଶମ ଶ୍ରେଣୀର ଗଣିତ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇପାରେ ବୋଲି କହିଛନ୍ତି ଶିକ୍ଷା ସଚିବ। ଗୋଟିଏ ପଟେ ସରକାରଙ୍କ ଘୋଷଣା, ଅନ୍ୟପଟେ କ୍ୱେଶ୍ଚିନ୍ ପେପର ଲିକ୍ ନେଇ ଜାରି ରହିଛି ବିକ୍ଷୋଭ ଓ ପ୍ରତିବାଦ।
The first announcement is in the context of the class 12. The date for the examination has been fixed as 25th of April. As far as class 10 examinations are concerned, that if at all a re-examination has to happen, it will happen only in the state of Delhi and Haryana. A decision to this effect will be taken in the next 15 days when more details become available. And if at all this examination has to be held consequent to these detailed inquiries, it shall be held in the month of July.
CBSE question paper leak ନେଇ ଛାତ୍ର ଅଶାନ୍ତି ଲାଗି ରହିଛି। ଦଶମ ଶ୍ରେଣୀର ଗଣିତ ଓ ପ୍ଲସ୍ ଟୁର ଇକୋନୋମିକ୍ସ ପରୀକ୍ଷା ପୁଣି ଥରେ ହେବ ବୋଲି ଘୋଷଣା ହେବା ପରେ ଥମୁ ନାହିଁ ବିବାଦ।
ସେପଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ କ୍ୱେଶ୍ଚିନ୍ ପେପର ଲିକ୍ ହୋଇଥିବା ନେଇ ସନ୍ଦେହ ଉପରୁ ପରଦା ଉଠାଇଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। 10ଟି ହ୍ୱାଟ୍ସଆପ୍ ଗ୍ରୁପକୁ ଚିହ୍ନଟ କରାଯାଇଛି। ପ୍ରତି ଗ୍ରୁପରେ ରହିଛନ୍ତି 50 ଲେଖାଏଁ ସଦସ୍ୟ। ଏମାନଙ୍କ ମଧ୍ୟରେ ଅଛନ୍ତି ଛାତ୍ର, ଅଭିଭାବକ ଓ କୋଚିଂ ସେଣ୍ଟର ମାଲିକ। ସେମାନଙ୍କଠାରୁ ମୋବାଇଲ ଫୋନ୍ ଜବତ କରିବା ସହ ଏହି ଆଧାରରେ ତଦନ୍ତ ଆଗକୁ ବଢ଼ାଉଛି କ୍ରାଇମବ୍ରାଞ୍ଚ। 10 ଜଣଙ୍କଠୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କ୍ରାଇମବ୍ରାଞ୍ଚ କହିଛି, ପାଖାପାଖି 1000 ଜଣ ଛାତ୍ର ଲିକ୍ ହୋଇଥିବା କ୍ୱେଶ୍ଚିନ୍ ପେପର ପାଇଛନ୍ତି। କୋଚିଂ ସେଣ୍ଟରରୁ 35,000 ଟଙ୍କା ଦେଇ କ୍ୱେଶ୍ଚିନ୍ ପେପର ପାଇଥିବା ବ୍ୟକ୍ତି 5000 ଟଙ୍କାରେ ଅନ୍ୟମାନଙ୍କୁ ବାଣ୍ଟିଛନ୍ତି।
ସେପଟେ 6 ଜଣ ଛାତ୍ରଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସହ 2 ଘଣ୍ଟା ଧରି ପରୀକ୍ଷାର ଟେକ୍ନିକ୍ ପ୍ରକ୍ରିୟା ବୁଝିଛି କ୍ରାଇମବ୍ରାଞ୍ଚ।
ଗୋଟିଏ ପଟେ ତଦନ୍ତ ପ୍ରକ୍ରିୟାକୁ ପୋଲିସ ଜୋରଦାର କରିଥିବା ବେଳେ କ୍ୱେଶ୍ଚିନ୍ ପେପର ଲିକ୍ ଓ ପୁନଃ ପରୀକ୍ଷା ନିଷ୍ପତ୍ତି ବିରୋଧରେ ଆଜି ମଧ୍ୟ ପ୍ରତିବାଦ ଜାରି ରହିଛି। ଦିଲ୍ଲୀସ୍ଥିତ ସିବିଏସ୍ଇ କାର୍ଯ୍ୟାଳୟ ନିକଟରେ ଜୋରଦାର ବିକ୍ଷୋଭ କରାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ବାସଭବନ ନିକଟରେ 144 ଧାରା ଜାରି କରାଯାଇଛି।
ଯେଉଁ ଇମେଲ୍ ଜରିଆରେ ହାତଲେଖା କୋଶ୍ଚିନ୍ ପେପରର ଫଟୋକପି ସିବିଏସ୍ଇ ଅଧ୍ୟକ୍ଷଙ୍କ ନିକଟକୁ ଆସିଥିଲା, ତାକୁ ଯାଞ୍ଚ କରାଯାଉଛି। ଜିମେଲ୍ ଆଇଡିରୁ ଏହି ଇମେଲ୍ ଆସିଥିବାରୁ ଗୁଗୁଲକୁ ଏନେଇ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ।
ଦୁଇଟି କ୍ୱେଶ୍ଚିନ୍ ପେପର ଲିକ୍ ସାମ୍ନାକୁ ଆସିଥିବା ବେଳେ ଆହୁରି କିଛି ପେପର ଲିକ୍ ହୋଇଥିବା ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି।
କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ଦାୟୀ କରି ପ୍ରକାଶ ଜାଭଡେକରଙ୍କୁ କଡ଼ା ସମାଲୋଚନା କରାଯାଉଛି। ସିବିଏସ୍ଇ ମାଧ୍ୟମରେ ପରୀକ୍ଷା ଦେଉଥିବା ପ୍ରାୟ 28 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳାଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରି ଟ୍ୱିଟ୍ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। Bureau report, Kanak news. ଗୋଟିଏ ପଟେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଚନ୍ଦ୍ରଶେଖର ସାହୁ ଭଳି ଦଳର ବରିଷ୍ଠ ନେତାମାନେ କଂଗ୍ରେସ ଛାଡୁଥିବା ବେଳେ ଆଜି ବଦଳିଛନ୍ତି ରାଜ୍ୟ ପ୍ରଭାରୀ। ଓଡ଼ିଶା ପାଇଁ କଂଗ୍ରେସର ନୂଆ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ। 5 ବର୍ଷ ଧରି ଦଳର ପ୍ରଭାରୀ ରହିଥିବା ବିକେ ହରିପ୍ରସାଦଙ୍କ ସ୍ଥାନରେ ଜିତେନ୍ଦ୍ର ସିଂଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି। ବିଜେପୁର ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳର ରାଜ୍ୟ ନେତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଲାଗିଥିଲା। ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ବିକେ ହରିପ୍ରସାଦଙ୍କ ବିରୋଧରେ ମଧ୍ୟ ଦଳ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ନିଜ ରାଜ୍ୟ କର୍ଣ୍ଣାଟକରେ ନିର୍ବାଚନ ଥିବାରୁ ପ୍ରଭାରୀ ପଦରୁ ଓହରିଯିବା ନେଇ ବିକେ ହରିପ୍ରସାଦ ଆଗ୍ରହ ଦେଖାଇଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ବିକେ ହରିପ୍ରସାଦଙ୍କ ସ୍ଥାନରେ ଜିତେନ୍ଦ୍ର ସିଂଙ୍କୁ ଓଡ଼ିଶା ପ୍ରଭାରୀ ଭାବେ ନିଯୁକ୍ତି ଦେଇଛନ୍ତି। ସେପଟେ କଂଗ୍ରେସରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଏଆଇସିସି ସଦସ୍ୟ ବିକ୍ରମ ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ କଂଗ୍ରେସରୁ ଇସ୍ତଫା ଦେବା ପରେ ପୁଣି ତେଜିଛି କନ୍ଦଳ ଚର୍ଚ୍ଚା।
ପାର୍ଟିର ଯେଉଁ ପ୍ରକାର ଚାଲିଛି କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ଭିତରେ, ଯେଉଁ ପ୍ରକାର ବୟାନବାଜି, ଯେଉଁ ପ୍ରକାର ବିଶୃଙ୍ଖଳା, ତାକୁ ମଧ୍ୟ ବାରମ୍ବାର ଚେଷ୍ଟା କରିଛୁ ଆମେ ସମାଧାନ କରିବା ପାଇଁ, କିନ୍ତୁ ହାଇକମାଣ୍ଡ ସେଥିପ୍ରତି ମଧ୍ୟ କର୍ଣ୍ଣପାତ କଲେ ନାହିଁ।
ବର୍ଷ ବର୍ଷ ଧରି କଂଗ୍ରେସ ହାଇକମାଣ୍ଡ ଅବହେଳା କରିବାରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ ବୋଲି କହୁଛନ୍ତି ଚନ୍ଦ୍ରଶେଖର ସାହୁ। ରାଜ୍ୟ କଂଗ୍ରେସକୁ ଜାତୀୟ କଂଗ୍ରେସ ନେତାଙ୍କ ଅବହେଳା, ଦଳୀୟ ବିଶୃଙ୍ଖଳା ଏବଂ କାର୍ଯ୍ୟପନ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଚନ୍ଦ୍ରଶେଖର। ସଫା ସଫା କହିଛନ୍ତି, ତାଙ୍କ ଅଭିଜ୍ଞତାକୁ ଦଳ ବ୍ୟବହାର କରିପାରିଲା ନାହିଁ। କଂଗ୍ରେସରେ ଦଳୀୟ କନ୍ଦଳ ଯୋଗୁଁ ବିଜେପୁରରେ ଦଳ ମାତ୍ ଖାଇଲା, ତେଣୁ ସେ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି।
2009 ପରେ 2018 ହେଇଗଲା, ମୁଁ ହାଇକମାଣ୍ଡକୁ ବହୁବାର କହିଛି ଯେ ମୋର ସର୍ଭିସଟା, ମୋର ଏକ୍ସପିରିଏନ୍ସ ରହିଛି, ତାକୁ ପାର୍ଟି ୟୁଟିଲାଇଜ କରୁ, କିନ୍ତୁ ପାର୍ଟି ତାକୁ ୟୁଟିଲାଇଜ କଲା ନାହିଁ। ବାରମ୍ବାର ମୁଁ କହିବା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟକାରୀ ହେଲା ନାହିଁ।
ରାଜ୍ୟରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ଜିଲ୍ଲାରେ ଲୋକଙ୍କ ପାଖରେ ଏଫେକ୍ଟ ହେଉଛି। ତେଣୁ ଦିନକୁ ଦିନ ଲୋକେ କଂଗ୍ରେସ ଦଳ ଛାଡ଼ି ଯାଉଛନ୍ତି। ତେଣୁ ତୁଙ୍ଗ ନେତାଙ୍କ ସହିତ ଆଲୋଚନା ହେଲା ପରେ, ସମସ୍ତ କର୍ମୀଙ୍କ ସହିତ ଆଲୋଚନା ହେଲା ପରେ ନିଷ୍ପତ୍ତି ନିଆଗଲା ଯେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ଯେଉଁ ଦଳ ଆମ ପାଇଁ କିଛି କାମ କରିବ, ଆମ ଲୋକଙ୍କର ଉନ୍ନତି, ରାଜ୍ୟର ଉନ୍ନତି ତଥା ଜିଲ୍ଲାର ଉନ୍ନତିରେ ସହଯୋଗ କରି କାର୍ଯ୍ୟକ୍ରମ ହେବ, ସେହି ଦଳରେ ଯୋଗ ଦେବା ପାଇଁ।
ରାଜ୍ୟରେ ଅନେକ କଂଗ୍ରେସ ନେତା ଦଳ ଛାଡ଼ିଥିବା ବେଳେ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରୁଥିବା ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ ଏବେ ଦଳରୁ ଇସ୍ତଫା ନେଇଛନ୍ତି।
ଚନ୍ଦ୍ରଶେଖରଙ୍କ ସହିତ ଏଆଇସିସି ସଦସ୍ୟ ବିକ୍ରମ ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ବି ନିଜ ଇସ୍ତଫା ପତ୍ର ଦଳୀୟ ହାଇକମାଣ୍ଡଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏହି ଘଟଣା ପରେ କଂଗ୍ରେସରେ କନ୍ଦଳ ଆହୁରି ବଢ଼ିଯାଇଛି। ନେତା ନେତାଙ୍କ ଭିତରେ ପୁଣି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ।
ସେ ଯାହା ହେଇଥିଲେ କଂଗ୍ରେସ ପାଇଁ, ସେ ଯେତେ ସଫେଇ ଦେଲେ, ଲୋକ ଚାହିଁଲେ ଆମେ ବିଜେଡ଼ିକି ଯିବୁ। ଭାଇ, କି ଲୋକ କାହାର? ହଁ, କି ଲୋକ କାହାର? ଗୋଟେ ପ୍ରହସନ। ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ହେଲେ ତେମେ କ'ଣ କରିବ? ତେମେ ପରା ଆମ୍ବେଳେ କରିଥିଲ, ଆସିଥିଲ, ତମକୁ କଂଗ୍ରେସ ଚେୟାରମ୍ୟାନ୍ କରିଥିଲା, ତମକୁ ଏମ୍ପି କରିଥିଲା, ସେଣ୍ଟରରେ ମନ୍ତ୍ରୀ କରିଥିଲା।
ସୁରବାବୁ ଯେଉଁ କଥା କହୁଛନ୍ତି, ସେଇଥିପାଇଁ ତ ଅଧେ ଲୋକ ବିତୃଷ୍ଣା, ତାଙ୍କ ପାଇଁ ହିଁ ସବୁ କ୍ଲିୟର ହେଉଛି।
କଂଗ୍ରେସର ଜାତୀୟ ସ୍ତରୀୟ ନେତାମାନେ ରାଜ୍ୟ କଂଗ୍ରେସକୁ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ତେବେ ଆଗାମୀ ଦିନରେ ଚନ୍ଦ୍ରଶେଖରଙ୍କ କ'ଣ ରହିବ ରଣନୀତି ଓ କ'ଣ ରହିବ କଂଗ୍ରେସର ଭାଗ୍ୟ, ଏବେ ସମସ୍ତଙ୍କ ନଜର।
କଂଗ୍ରେସରୁ ଇସ୍ତଫା ଦେବା ପରେ ଚନ୍ଦ୍ରଶେଖର ସାହୁ ଏବେ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇପାରେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ରାଜଧାନୀରେ ଜଣେ ଯୁବତୀଙ୍କ ମୃତ୍ୟୁକୁ ନେଇ ଚାରିଆଡ଼େ ଚର୍ଚ୍ଚା ଖେଳିଯାଇଥିଲା। ପ୍ରଶ୍ନ ଉଠିଥିଲା, ଯୁବତୀ ଜଣକୁ ମାରିଦେଲେ କି ପୁରୁଷ ବନ୍ଧୁ? ଏଭଳି ଚର୍ଚ୍ଚା ହେବାର କାରଣ ହେଉଛି, ଆଜି ଭୋର 3ଟାରେ ପଟିଆସ୍ଥିତ ଏକ ଆପାର୍ଟମେଣ୍ଟ ବାଲକୋନିରୁ ପଡ଼ି ଯୁବତୀଙ୍କର ମୃତ୍ୟୁ ହୋଇଛି। ଆପାର୍ଟମେଣ୍ଟରେ ଯୁବତୀଙ୍କ ସହ ଥିଲେ ତାଙ୍କ ପୁରୁଷ ବନ୍ଧୁ।
ସ୍ଥାନ ଶ୍ରୀବିହାର, ଭୁବନେଶ୍ୱର। ତାରିଖ 30 ମାର୍ଚ୍ଚ 2018। ସମୟ ରାତି ପ୍ରାୟ 3ଟା। ଏହି ଆପାର୍ଟମେଣ୍ଟରୁ ଖସି ପଡ଼ିଲେ ଜଣେ ଯୁବତୀ। ରାତିର ଘନ ଅନ୍ଧକାର ଭିତରେ ଏହି ଘଟଣା ଘଟିଲା। କାହିଁକି, କେମିତି ଓ କ'ଣ ପାଇଁ, ଏ ପ୍ରଶ୍ନର ଉତ୍ତର ମିଳିବା ପୂର୍ବରୁ ଜୀବନ ଚାଲିଯାଇଥିଲା ଯୁବତୀଙ୍କର।
ରୁମ୍ ଭିତରେ ମଦ ଗ୍ଲାସ୍ ଥିଲା ଆଉ ଗୋଟିଏ ବଟଲ ଥିଲା। ତାପରେ ସେ ଯେଉଁ ପଏଣ୍ଟରେ ପଡ଼ିଥିଲେ, ସେ ପଏଣ୍ଟଟା ମୁଁ ସେ ଘର ଯିଏ ଭିକ୍ଟିମ୍, ସେ ସେଠି ବି କହିଲେ ଯେ ହେଉଛି ଏଇ ବାଟେ ସେ ମୁଁ ଶୋଇଥିଲି, ସେ ବୋଧେ ମେ ବି ଏଠି ପଡ଼ିଯାଇଥିବ। ମୁଁ ଘଣ୍ଟାଏ 2 ଘଣ୍ଟା ପରେ ଦେଖିଲି, ପାଇଲିନି ତାକୁ। ମୁଁ ଖୋଜିଲି, ତାପରେ ଦେଖିଲି ତଳେ ପଡ଼ିଛି।
ଜିଜ୍ଞାସା ମିଶ୍ର ଭୁବନେଶ୍ୱରର ଏକ କଲ୍ ସେଣ୍ଟରରେ କାମ କରୁଥିବା ଏହି ଯୁବତୀଙ୍କର କେମିତି ମୃତ୍ୟୁ ଘଟିଲା, ତାହା ଏକ ବଡ଼ ରହସ୍ୟ ହୋଇ ରହିଯାଇଛି। ସ୍ୱାମୀ ହାଇଦ୍ରାବାଦରେ କାମ କରନ୍ତି ଏବଂ ଝିଅ ଅଜାଙ୍କ ପାଖକୁ ଯାଇଥିଲେ। ଆଉ ଏହି ସମୟରେ ପୁରୁଷ ବନ୍ଧୁଙ୍କ ସହ ଏହି ଆପାର୍ଟମେଣ୍ଟରେ ଥିଲେ ଜିଜ୍ଞାସା।
ନିଶ୍ଚୟ କିଏ କିଛି ତା ଭିତରେ ମିସ୍କ୍ରିପେନ୍ସ କରି ପେଲି ଦେଇଛନ୍ତି କି କ'ଣ କରାଯାଇଛି ଏଇଭଳି ନିଶ୍ଚିତ।
ରାତି 3ଟାରେ ଘଟିଲା ଏହି ଘଟଣା। ମୃତ ଯୁବତୀଙ୍କର ପରିବାର ଲୋକଙ୍କ କହିବା ଅନୁସାରେ, ଘଟଣା ଘଟିବାର ପ୍ରାୟ 2.5 ଘଣ୍ଟା ପରେ ପରିବାର ଲୋକଙ୍କୁ ଫୋନ୍ କରିଥିଲେ ତାଙ୍କ ପୁରୁଷ ବନ୍ଧୁ। ପୁଲିସ ଏହି ପୁରୁଷ ବନ୍ଧୁ ଶଶାଙ୍କକୁ ପଚରା ଉଚରା କରୁଛି।
କାହା ଉପରେ ସେଇଠି ଯିଏ ଥିଲେ ହୁଏତ ସେଇମାନଙ୍କ ଛଡ଼ା ତ ଆଉ କେହି ଇଏ ନଥିବେ ନା।
ସେପଟେ ସେହି ରାତିର କିଛି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ରାତି ପ୍ରାୟ 4ଟାରେ ପୁରୁଷ ବନ୍ଧୁ ଜଣକ ଏହି କାରରେ ଯୁବତୀଙ୍କ ମୃତଦେହକୁ ଧରି ବାହାରକୁ ଯାଇଥିବା ସନ୍ଦେହ କରାଯାଉଛି। ତେବେ ଜିଜ୍ଞାସା କେମିତି ତଳକୁ ଖସି ପଡ଼ିଲେ, ଏହି ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ପୁରୁଷ ବନ୍ଧୁଙ୍କ ସହ କ'ଣ ଘଟିଥିଲା ଏବଂ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ହୋଇଥିଲା କି, ଏ ପ୍ରଶ୍ନର ଉତ୍ତର ଖୋଜୁଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଶର ଶ୍ରେଷ୍ଠ 100 ଜଣ ପ୍ରଭାବଶାଳୀଙ୍କ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଦେଶର ସବୁଠାରୁ କ୍ଷମତାଶାଳୀ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ସ୍ଥାନ ପାଇଥିବା ବେଳେ ରାଜ୍ୟର ସବୁଠାରୁ କ୍ଷମତାଶାଳୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ସ୍ଥାନ ପାଇଛି। ତାଲିକାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର 3 ନମ୍ବର ସ୍ଥାନରେ ରହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସବୁଠୁ ପ୍ରଭାବଶାଳୀ ବ୍ୟକ୍ତି। ଜାତୀୟ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା ଜାରି ଦେଶର 100 ଜଣ ପ୍ରଭାବଶାଳୀ ତାଲିକାରେ ମୋଦିଙ୍କୁ ମିଳିଛି ପ୍ରଥମ ସ୍ଥାନ। ଦ୍ୱିତୀୟରେ ରହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଇଣ୍ଡିଆନ୍ ଏକ୍ସପ୍ରେସ୍ ତାଲିକାର ତୃତୀୟ ସ୍ଥାନରେ ଜଣେ ଓଡ଼ିଆଙ୍କୁ ସ୍ଥାନ ଦିଆଯାଇଛି। ସେ ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଚତୁର୍ଥରେ ରହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖିଆ ମୋହନ ଭାଗବତ। ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପଞ୍ଚମ ସ୍ଥାନ ମିଳିଥିବା ବେଳେ ଷଷ୍ଠ ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସପ୍ତମରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଅଷ୍ଟମରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ନବମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତାଲିକାର ଦଶମ ସ୍ଥାନରେ ରହିଛନ୍ତି ରିଲାଏନ୍ସ ଚେୟାରମ୍ୟାନ ମୁକେଶ ଅମ୍ବାନୀ। ଇଣ୍ଡିଆନ୍ ଏକ୍ସପ୍ରେସର ଟପ୍ 100ରେ 4 ଓଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 30ତମ ସ୍ଥାନରେ ରଖିଛି ଏହି କ୍ଷମତାଶାଳୀଙ୍କ ତାଲିକା। ଏଥିରେ କୁହାଯାଇଛି, 17 ବର୍ଷ ମଧ୍ୟରେ ନବୀନ ବାବୁ 44 ଜଣ ମନ୍ତ୍ରୀଙ୍କୁ ଆର୍ଥିକ ଅନିୟମିତତା ଏବଂ ଅନ୍ୟାନ୍ୟ ଅଭିଯୋଗରେ ବିଦା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 32ତମ ସ୍ଥାନ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ପିକେ ମିଶ୍ରଙ୍କୁ 44 ନମ୍ବର ସ୍ଥାନରେ ରଖିଛି ଇଣ୍ଡିଆନ୍ ଏକ୍ସପ୍ରେସ୍।
ବାସ୍ତବରେ ଓଡ଼ିଶାରୁ ଅଧିକରୁ ଅଧିକ ଲୋକ ସେ 100 ଲୋକଙ୍କ ଭିତରେ ସ୍ଥାନ ପାଆନ୍ତୁ, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ସେଥିରେ ଆମେ ସ୍ଥାନ ପାଉଛେ।
ଏମିତି ବହୁତ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଚୟନ କରାଯାଇଥାଏ ବିଭିନ୍ନ ଗଣମାଧ୍ୟମ ଦ୍ୱାରା। ସେ ମତାମତ କେତେ ଠିକ୍ କେତେ ଭୁଲ ମୁଁ କହିପାରିବିନି।
ଇଣ୍ଡିଆନ୍ ଏକ୍ସପ୍ରେସ୍ ଜାରି କରିଥିବା ଶ୍ରେଷ୍ଠ 100 ତାଲିକାରେ କିନ୍ତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସ୍ଥାନ ମିଳିନାହିଁ। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ 11 ସ୍ଥାନ ମିଳିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମି ଗୋଟିଏ, ଠକେଇ କୋଟିଏ, ଏ ହେଉଛି ଜଣେ ସରକାରୀ ଅମିନଙ୍କ କାରନାମା। ଜମି ଦେବା ନାଁରେ ଲୋକଙ୍କଠାରୁ ଅମିନ ବାବୁ ଠକି ନେଇଛନ୍ତି କୋଟି କୋଟି ଟଙ୍କା। ଦେଖନ୍ତୁ ଅମିନ 420ଙ୍କ କାରନାମା।
ଅମିନ 420, ନା ଦିଲ୍ଲୀପ ସ୍ୱାଇଁ। ଏ ହେଉଛନ୍ତି ବିଡିଏର ସରକାରୀ ଅମିନ। ଦେଖିବାକୁ ବେଶ ସାଧା ସିଧା, ହେଲେ କାରନାମା ବେଶ ଭୟାନକ। ଜମି ଗୋଟିଏ, ଠକେଇ କୋଟିଏ। ଜମି ଦେବା ନାଁରେ ଠକି ନେଇଛନ୍ତି କୋଟି କୋଟି ଟଙ୍କା। କାହାକୁ ଭୁବନେଶ୍ୱରର ଭିଆଇପି ଅଞ୍ଚଳରେ ଜମି ତ ପୁଣି କାହାକୁ ଜିଏ ପ୍ଲଟ୍। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଜିଏ ପ୍ଲଟ୍ର ପାୱାର ଅଫ୍ ଆଟର୍ଣ୍ଣି ଦିଲ୍ଲୀପଙ୍କ ନାଁରେ ଥିବାବେଳେ ସେହି ଜମିକୁ ଏକାଧିକ ଲୋକଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏହି ଦଗାବାଜ ଅମିନ ଦୀର୍ଘ ଦିନ ଧରି ପୋଲିସର ନିଦ ହଜାଇ ଦେଇଥିବା ବେଳେ ଏବେ ପୁଲିସ ହାତରେ ଧରା ପଡ଼ିଛନ୍ତି।
ସେ କହୁଛନ୍ତି ଆମେ କରେଇଦେବୁ କହି ସେ ଲୋକମାନଙ୍କଠାରୁ ଟଙ୍କା ନେଉଛନ୍ତି। ମୋ ବ୍ୟତୀତ ଆଉ 2 ଜଣ ଲୋକଙ୍କଠାରୁ ସେଇ ପ୍ଲଟ୍ରେ ସେ ଅଲରେଡ଼ି ଟଙ୍କା। ମୁଁ ଜାଣିବାରେ ତ 3 ଜଣ, କିନ୍ତୁ ଅଦର କିଏ ଅଛନ୍ତି ଆଉ ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାରେ 3, ମୁଁ ହେଲି ଥାର୍ଡ଼ ପର୍ସନ୍ ସେଥିରେ।
ଦିଲ୍ଲୀପଙ୍କ ନାଁରେ ଜମି ଠକେଇର ଅଭିଯୋଗ କିଛି ନୂଆ ନୁହେଁ। ଏହି ଠକ ପ୍ରାୟ 4 ମାସ ପୂର୍ବରୁ ଜମି ଦେବାକୁ କହି 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ନୟାପଲ୍ଲୀ ପୁଲିସ ଥାନା ହାତରେ ଧରା ପଡ଼ିଥିଲା। ଶୁକ୍ରବାର 1 କୋଟିର ଜମି ଠକେଇ ଅଭିଯୋଗରେ ପୁଣି ଗିରଫ କରାଯାଇଛି। ଏହାଛଡ଼ା ଏହି 420 ଅମିନ ନାଁରେ ଜାମିନ ବିହୀନ ଗିରଫ ପରୱାନା ବି ରହିଛି ଏବଂ ଏକାଧିକ ମାମଲା କୋର୍ଟରେ ବି ରହିଛି।
ଇଏ ଲୋକ ମୋ ଠାରୁ ଟଙ୍କା ନେଲା, ନେଲା ପରେ ସେ ଯେଉଁ ଟାଇମ୍ ପିରିୟଡ଼ ଦେଇଥିଲା ସେଇ ଟାଇମ୍ ପିରିୟଡ଼ ଭିତରେ କରି କିଛି କଲା ନାହିଁ, ଯାହା ଆମକୁ ୱାର୍ଡ଼ିଂ ଦେଇଥିଲା। ତାପରେ ମୁଁ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଦାଟୁ ସେ 3 ଇୟର୍ସ ବି କରେଇଦେଲା। ସେ ଆକ୍ଚୁଆଲି ହ୍ୟାଣ୍ଡ ଲୋନ୍ ସହ ମିଶାଇ 54 ଲାକ୍ସ ନେଇଛନ୍ତି।
ଦୀର୍ଘ ଦିନର ଲୁଚକାଳି ପରେ ଏହି 420 ଠକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନନ୍ୟାରେ ଯୋଗ ନେଇ ନାରୀଙ୍କୁ ଆତ୍ମନିର୍ଭରଶୀଳ ହେବାର ବାର୍ତ୍ତା ଦେଇଛନ୍ତି ବଲିଉଡର ଭର୍ସାଟାଇଲ୍ ଆକ୍ଟର ରବିନା ଟଣ୍ଡନ। ନାରୀମାନଙ୍କ ସମ୍ମାନ ଓ ଅଧିକାର ବାର୍ତ୍ତା ନେଇ କନକ ନ୍ୟୁଜ୍ ଓ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଥିଲା ଅନନ୍ୟା ଦ୍ୱିତୀୟ ସଂସ୍କରଣ। ଏଥିରେ ଯୋଗଦେଇ ରବିନା ଟଣ୍ଡନ କହିଛନ୍ତି, ପ୍ରତ୍ୟେକ ମହିଳା ନିଜ ଭିତରେ ଥିବା ନାରୀତ୍ୱକୁ ଚିହ୍ନିବାର ଆବଶ୍ୟକତା ରହିଛି। ସମସ୍ତଙ୍କ ଜୀବନରେ ଚାପ ଆସେ, କିନ୍ତୁ ଏହି ଚାପକୁ ସାମ୍ନା କରିବା ପାଇଁ ମହିଳାମାନଙ୍କୁ ଆହ୍ୱାନ ଦେଇଛନ୍ତି ରବିନା। ଏଥିପାଇଁ ପ୍ରତ୍ୟେକ ନାରୀଙ୍କୁ ପରିବାର ମଧ୍ୟ ସହଯୋଗ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏମିତିକି ମାତ୍ର 21 ବର୍ଷ ବୟସରେ କେମିତି ସେ ଶିଶୁ କନ୍ୟାକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରି ସଫଳତାର ସହ ସେମାନଙ୍କ ଲାଳନ ପାଳନ କରିପାରିଥିଲେ, ସେ ନେଇ ବି ନିଜ ଅନୁଭୂତି ବାଣ୍ଟିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରତିଭା ସମ୍ପନ୍ନ କିଛି ଶିଶୁ କନ୍ୟା ଓ ଯୁବ ପ୍ରତିଭାଙ୍କୁ ବି ସମ୍ମାନିତ କରାଯାଇଛି।
First of all, I shall start from the early days. We all know the story. First of all, let me start
with I do believe it's how you make it for yourself. It definitely is. A very few people, like I said, you can't be that trusting. Very few people are those real people who truly are your friends. Also, your family is very important at that time. And I think depression is something that, to a certain extent, a lot of people go through. It can be clinical or it can be just a state of mind. Unfortunately, a lot of people do not recognize the signs of depression, especially people around you, you know. So it's I think up to you to be strong enough to say no to the yes people. I was 21 when I adopted 2 girls. And in fact, at that time, a lot of aunties came and told me, Ab tumse kaun shaadi karega? You're coming with so much baggage. But I said, if you love, whoever loves me and thinks it's worth it will respect me for what I've done.
ଖବର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।